ପ୍ରଥମ ପଠନ ଏଷ୍ଟରଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 14 1 ଏବଂ 3 ଅଧ୍ୟାୟ 5ରୁ 12 ଏବଂ 14 ପଦ ପର୍ଯ୍ୟନ୍ତ। ହେ ପ୍ରଭୁ, ତୁମ୍ଭ ବ୍ୟତୀତ ମୋର ସହାୟକାରୀ ଆଉ କେହି ନାହିଁ। ରାଣୀ ଭୀଷଣ ସମସ୍ୟାରେ ସମ୍ମୁଖୀନ ହୋଇ ପ୍ରଭୁଙ୍କ ଶରଣ ଭିକ୍ଷା କଲେ। ସେ ଇସ୍ରାଏଲ ପ୍ରଭୁ ପରମେଶ୍ୱରଙ୍କୁ ଏହିପରି ପ୍ରାର୍ଥନା କଲେ, ହେ ମୋର ଈଶ୍ୱର, ହେ ଆମର ରାଜା, ମୁଁ ନିଃସହାୟ, ମୋତେ ସାହାଯ୍ୟ କର। ତୁମ ବ୍ୟତୀତ ମୋର ସହାୟକାରୀ ଆଉ କେହି ନାହିଁ। ମୋର ହସ୍ତରେ ହିଁ ମୁଁ ମୋର ଜୀବନକୁ ହତ୍ୟା କରିବାକୁ ଯାଉଅଛି। ହେ ପ୍ରଭୁ, ମୁଁ ମୋର ଶୈଶବ କାଳରୁ ହିଁ ଶିକ୍ଷା ପାଇଅଛି। ମୁଁ ମୋର ପରିବାରରେ ହିଁ ଶିଖିଅଛି ଯେ ତୁମ୍ଭେ ଅନ୍ୟାନ୍ୟ ଦେଶକୁ ନୁହେଁ, ଇସ୍ରାଏଲକୁ ହିଁ ନିର୍ବାଚନ କରିଅଛ ଏବଂ ସକଳ ପ୍ରାଚୀନ ଜାତିଗୁଡ଼ିକ ମଧ୍ୟରେ ଆମର ପିତୃପୁରୁଷମାନଙ୍କୁ ହିଁ ତୁମର ବଂଶଧର ହେବା ପାଇଁ ମନୋନୀତ କରିଅଛ ଏବଂ ତୁମର ପ୍ରତିଜ୍ଞା ଅନୁସାରେ ସେମାନଙ୍କ ପ୍ରତି ବ୍ୟବହାର କରିଅଛ। ହେ ପ୍ରଭୁ, ଆମକୁ ସ୍ମରଣ କର। ଆମର ବିପଦ ସମୟରେ ଆମ ପ୍ରତି ଦୃଷ୍ଟିପାତ କର। ହେ ସର୍ବଶକ୍ତିମାନ ସର୍ବାଧିପତି ପରମେଶ୍ୱର, ମୋତେ ସାହସ ଦିଅ, ଯେପରି ମୁଁ ସିଂହର ସମ୍ମୁଖୀନ ହେଲାବେଳେ ଯଥେଷ୍ଟ କଥା କହିପାରିବି ଏବଂ ତାହାଙ୍କଠାରେ ଆମର ଶତ୍ରୁମାନଙ୍କ ପ୍ରତି ଘୃଣାଭାବ ସୃଷ୍ଟି କରିପାରିବା, ଯଦ୍ୱାରା ଶତ୍ରୁ ତାହାର ସମର୍ଥକ ଦ୍ୱାରା ବିନଷ୍ଟ ହେବ। ହେ ପ୍ରଭୁ, ତୁମର ଶ୍ରୀହସ୍ତରେ ଆମକୁ ଶତ୍ରୁଙ୍କଠାରୁ ଉଦ୍ଧାର କର। ହେ ପ୍ରଭୁ, ତୁମ ବ୍ୟତୀତ ମୋର ସହାୟକାରୀ ଆଉ କେହି ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 7, ପଦ ସଂଖ୍ୟା 7ରୁ 12। ମାଗ, ତୁମକୁ ଦିଆଯିବ; ଖୋଜ, ତୁମେ ପାଇବ; ଦ୍ୱାରରେ ଆଘାତ କର ଓ ତାହା ତୁମ ପାଇଁ ଖୋଲାଯିବ। କାରଣ ଯେ ମାଗେ ସେ ପାଏ, ଯେ ଖୋଜେ ତାକୁ ମିଳେ ଏବଂ ଯେ ଦ୍ୱାରରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲାଯାଏ। ତୁମ୍ଭମାନଙ୍କ ମଧ୍ୟରେ ଏପରି କିଏ ଅଛି ଯେ ନିଜ ପୁଅ ରୁଟି ମାଗିଲେ ତାକୁ ପଥର ଦେବ, ଅଥବା ମାଛ ମାଗିଲେ ତାକୁ ସାପ ଦେବ? ଯଦି ତୁମେ ମନ୍ଦ ହୋଇ ସୁଦ୍ଧା ତୁମର ସନ୍ତାନମାନଙ୍କୁ ଭଲ ଜିନିଷ ଦେଇ ଜାଣ, ତେବେ ତୁମର ସ୍ୱର୍ଗସ୍ଥ ପିତା ତାଙ୍କୁ ମାଗିବା ଲୋକଙ୍କୁ କେତେ ଅଧିକ ଉତ୍ତମ ବିଷୟ ନ ଦେବେ? ତେଣୁ ତୁମେ ଅନ୍ୟ ଲୋକଙ୍କଠାରୁ ଯେପରି ବ୍ୟବହାର ଚାହଁ, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର। କାରଣ ଏହା ହିଁ ବିଧି ବ୍ୟବସ୍ଥା ଓ ପ୍ରବକ୍ତାମାନଙ୍କ ଉକ୍ତିର ସାରମର୍ମ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।